ଖରସ୍ରୋତା ନଦୀର ଜଳ ଆମର ଜୀବନ, ଜଳ ନ ଦେବା ପ୍ରତିବାଦର ସ୍ୱର ପୁଣି ତେଜିବାକୁ ଲାଗିଲା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି କନିକାର ଗଡ଼ଗଡ଼ି ପୋଲ ପାର୍ଶ୍ୱରେ ଏକାଠି ହେଲେ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର କର୍ମକର୍ତ୍ତାଙ୍କ ସମେତ ଶତାଧିକ ପୁରୁଷ ଏବଂ ମହିଳା। ପ୍ରଶାସନର ଚକ୍ରାନ୍ତ ଆଉ ଚାପ, ପୋଲିସର ଧମକକୁ ନ ଡରି ଏ ସଂଗ୍ରାମ ଅବ୍ୟାହତ ରଖିବାକୁ ପ୍ରତିଶ୍ରୁତିବଦ୍ଧ ଥିଲେ ଏକତ୍ରିତ ଜନତା। ବ୍ୟାରେଜ ନିର୍ମାଣ ନ କରି ଖରସ୍ରୋତାର ଜଳ ଭଦ୍ରକ ଜିଲ୍ଲାକୁ ଯୋଗାଇ ଦେଲେ ନଦୀ ତଟବର୍ତ୍ତୀ ସମଗ୍ର ଅଞ୍ଚଳ ପ୍ରଭାବିତ ହେବାର ଯଥେଷ୍ଟ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବାକୁ କହିଥିଲେ ଉପସ୍ଥିତ ନେତୃବୃନ୍ଦଗଣ। ଏହି ସମାବେଶର ଆଳି ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା, ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକଙ୍କ ସମେତ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର କର୍ମକର୍ତ୍ତାଗଣ ଯୋଗ ଦେଇଥିଲେ।
କ'ଣ କହିବେ, ଆଜି ଯେଉଁ ଧାରଣାରେ ବସିଛନ୍ତି, କ'ଣ କହୁଛନ୍ତି?
ଆମର ତ ଆଜି ଆମକୁ ଆମର କାଲି ଗୋଟେ ପ୍ରୋଗ୍ରାମ୍ ଥିଲା ଏଠି, ଏଇ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଆନୁକୂଲ୍ୟରେ ଗୋଟେ ବଡ଼ ଧରଣର କାଲି ପ୍ରୋଗ୍ରାମ୍ ଥିଲା। କିନ୍ତୁ ହଠାତ୍ ଆମେ ଖବର ପାଇଲୁ ଯେ ଏଇଭଳି ପୋଲିସ ଫୋର୍ସ ଆସି ଆମର ଯେଉଁମାନେ ସବୁ ଅଛନ୍ତି କର୍ମକର୍ତ୍ତା, ତାଙ୍କ ଭିତରୁ କିଛି ଲୋକଙ୍କୁ ଆରେଷ୍ଟ କରିନେବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ତା ଛଡ଼ା ଆମର ଯେଉଁ ପ୍ରଚାର ମାଇକ୍ଟା କାଲି ପାଇଁ ବୁଲୁଥିଲା, ତାକୁ ମଧ୍ୟ ସେ ମାଇକ୍ ଏବଂ ମାଇକ୍ ପରିଚାଳନା କରୁଥିବା ବା ବୁଲଉଥିବା ବ୍ୟକ୍ତି, ସେମାନଙ୍କୁ ମଧ୍ୟ ଆରେଷ୍ଟ କରିନେଇଛନ୍ତି। ସେ ଗାଡ଼ିକୁ ମଧ୍ୟ ଆରେଷ୍ଟ ସିଜ୍ କରିନେଇଛନ୍ତି। ତେଣୁ ଆମେ ଏଠି ଆସିକି ହଠାତ୍ ଖୁବ୍ କମ୍ ସମୟ ଭିତରେ ଏତିକି ଲୋକ ଆସିକି ପହଞ୍ଚିଲୁ। ପହଞ୍ଚିକି ଆଗାମୀ କାଲି ଆମେ ମଧ୍ୟ ଠିକ୍ ଢଙ୍ଗରେ ପ୍ରସ୍ତୁତ ହେବୁ। ଆମେ ସର୍ବାଦୌ ଇଏ ପ୍ରକାର ଯେଉଁ ଅନ୍ୟାୟ ଉଚିତ କାର୍ଯ୍ୟକ୍ରମକୁ ଆମେ ବିରୋଧ କରିବୁ। ଏବଂ ଇଏ ହେଉଛି ଆମର ଜୀବନ ଜୀବିକାର ପ୍ରଶ୍ନ, ଇଏ ହେଉଛି ଆମର ଭବିଷ୍ୟତର ପ୍ରଶ୍ନ। ଆମ ଭବିଷ୍ୟତ ବୁଡ଼ିଯିବ। ଇଏ ମାନେ କେହି ବୁଝୁନାହାନ୍ତି। ମାନେ ଲକ୍ଷ୍ୟହୀନ ଭାବରେ ଗୋଟିଏ ନିର୍ବୋଧ ସରକାର ଗୋଟେ mega project, mega lift irrigation project କରିଛି, ଗୋଟେ ଅର୍ଗଳରେ, ଗୋଟେ ଦେଉଳତରାରେ। ମାନେ 2019 ମାର୍ଚ୍ଚ 15 ତାରିଖରେ ନିଜେ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ାରେ ଆସିକି ତାକୁ ଶୁଭ ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ତେଣୁ ଲକ୍ଷ୍ୟହୀନ ଭାବରେ ଯୋଜନା କରି ସେ ଯୋଜନା ଅର୍ଥକୁ କେବଳ ଲୁଟପାଟ କରିବା ଛଡ଼ା ଆମର କିଛି ନାହିଁ। ଇଏ ସରକାର ହେଉଛି ଘୋଷଣାର ସରକାର, ଇଏ ଶୋଷଣର ସରକାର। ଶୋଷଣର ତ ଅଛି ବହୁତ ଧାରା। ଚାଷୀଙ୍କୁ ଶୋଷଣ କରାହେଉଛି, ଚିଟଫଣ୍ଡ ବାଲାଙ୍କୁ ଶୋଷଣ କରାହେଉଛି, ସରକାରୀ କଳର ମାଧ୍ୟମରେ ମଧ୍ୟ ଯେତେ ସରକାରୀ ଅର୍ଥକୁ ମଧ୍ୟ ଶୋଷଣ କରାହେଉଛି। ଏବଂ ଇଏ ଆଜି ଯେଉଁ ହଠାତ୍ ସେମାନେ ଆସିକି ଏଇ ଯେଉଁ କାର୍ଯ୍ୟକ୍ରମଟାକୁ ମାନେ ଲୋକଙ୍କୁ ଡରେଇବା, ଆମର ଯେଉଁମାନେ ସବୁ ଅଛନ୍ତି ସମ୍ପୃକ୍ତ ତାଙ୍କୁ ସବୁ ବିଭିନ୍ନ ପ୍ରକାର ଧମକ ଚମକ ଦେବା, ଇଏ କାର୍ଯ୍ୟ କରିବା ଫଳରେ ଜଣାପଡ଼ୁଛି ଯେ ଯେଉଁ ସମୟରେ ଏଇଟା କରାହେଉଛି, ବର୍ତ୍ତମାନ ଚାଷ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ଚାଷୀମାନେ ବର୍ତ୍ତମାନ ଚାଷ କରିପାରୁନାହାନ୍ତି। ଆସନ୍ନ ମରୁଡ଼ି ବର୍ତ୍ତମାନ ଆମ ଆଗରେ। କିନ୍ତୁ ତା ସତ୍ତ୍ୱେ ସରକାର ଏଇ ସମୟରେ, ଏଇଭଳିଆ ଅନୁପଯୁକ୍ତ ସମୟରେ ଆସିକି ଏ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି। ଆମେ ଏ କାର୍ଯ୍ୟକ୍ରମକୁ ନିଶ୍ଚୟ ବିରୋଧ କରିବୁ ସର୍ବାଦୌ ଏବଂ
କ'ଣ କହିବେ?
ଆମେ 2 ବର୍ଷ ହେଲା ଏଇ ଯେଉଁ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ହେଇଛି ବାଲେଶ୍ୱର ଜିଲ୍ଲାକୁ ପାଣି ଦେବା ପାଇଁ, ଆମେ ତାକୁ ବିରୋଧ କରୁଛୁ। ଆମେ ଦାବି ରଖିଥିଲୁ ଇନଷ୍ଟ୍ରିମ୍ ବ୍ୟାରେଜ୍ କରିକି ପାଣି ଦିଅ। ସରକାର କହିଲେ ତଳ ମୁଣ୍ଡରେ ଇନଷ୍ଟ୍ରିମ୍ ବ୍ୟାରେଜ୍ ହୁଏ ନାହିଁ। କିନ୍ତୁ ଏବେ ମହାନଦୀରେ କୁଜଙ୍ଗ ତଳକୁ ଇନଷ୍ଟ୍ରିମ୍ ବ୍ୟାରେଜ୍ କରିବେ ବୋଲି 5 ଜଣ, ଆମ ଜିଲ୍ଲାର 5 ଜଣ ବିଧାୟକ, ଜଗତସିଂହପୁର ଜିଲ୍ଲା ବିଧାୟକ, 5Tର ସଚିବଙ୍କ ସହିତ ଆଲୋଚନା କରି ଫାଇନାଲ୍ କରିଛନ୍ତି, ସେଠି କରିବେ। ଯଦି ସେଠି ହେଇପାରିବ, ଏଠି କାହିଁ ନ ହେବ? ତ ଏଥିପାଇଁ ଯେଉଁ ବୈମାତୃକ ମନୋଭାବ ଦେଖାଉଛନ୍ତି ଏବଂ ସରକାର ଯେଉଁ କମ୍ପାନୀ ଜାଲରେ ପଡ଼ି କମ୍ପାନୀକୁ ଫାଇଦା ଦେବା ପାଇଁ ବ୍ୟବସ୍ଥା କରି ତାକୁ ଆମେ ବିରୋଧ କରୁଛୁ। ଏବଂ ଶୁଣୁଛୁ ଯେ ସରକାର ତାଙ୍କର କଳବଳ କୌଶଳରେ କରିବେ ବୋଲି, ଆମେ ତାକୁ ବିରୋଧ କରିବା ପାଇଁ ଆଜି ସଂଗଠିତ ହେଇଛୁ, ବିରୋଧ କରିବୁ। ସବୁ ସମୟରେ ତ ଆମେ ଏକାଠି ହେଉଛୁ। ସକାଳୁ ଆସିବୁ, ସନ୍ଧ୍ୟାବେଳେ ଦୀପଦାନ ହେବ, ଦୁନିଆ ପ୍ରୋଗ୍ରାମ ଅଛି। କାଲି ଯେ ସରିବ ସେ କଥା ନୁହେଁ, ଏଟା କଣ୍ଟିନ୍ୟୁସ୍ ଚାଲିବ, ଧାରଣା ଏ ଅଞ୍ଚଳରେ ଚାଲିବ।
ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଚୋରି ଘଟଣାରେ 3 ଗିରଫ। ବିଲେଇମୁଣ୍ଡା ସ୍ଥିତ ଏକ ବନ୍ଦ ଫେବ୍ରିକେସନ ଦୋକାନରୁ ଚୋରି ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ 3 ଜଣ ହେଉଛନ୍ତି ଚକ୍ରାର ସୁରେଶ ଜୟପୁରିଆ, ସୁରେଶ ସୋମରାଉତ ଓ ବିଲେଇମୁଣ୍ଡାର କ୍ଷେତ୍ରୀ ପ୍ରଧାନ। ପୋଲିସର ଅଭିଯୋଗ ଅନୁସାରେ ବିଲେଇମୁଣ୍ଡାର ନାରାୟଣ ମେହେରଙ୍କ ଏକ ଫେବ୍ରିକେସନ ଗତ 7 ମାସରୁ ବନ୍ଦ ପଡ଼ିଥିଲା। 2 ଦିନ ପୂର୍ବରୁ ସେ ନିଜ ବନ୍ଦ ଦୋକାନକୁ ଦେଖିବାକୁ ଯାଇଥିବା ବେଳେ କବାଟ ଭଙ୍ଗାଯାଇ ଦୋକାନରୁ ପାଣି ପମ୍ପ, ଷ୍ଟାବିଲାଇଜର, ଲୁହା ଛଡ଼ ଆଦି ପ୍ରାୟ 25,000 ଟଙ୍କାର ସାମଗ୍ରୀ ଚୋରି ହୋଇଥିବା ଦେଖି ଥାନାରେ ଲିଖିତ ଏତଲା ଦେଇଥିଲେ। କ୍ଷେତ୍ରୀ ପ୍ରଧାନ ଘରୁ ଚୋରି ସାମଗ୍ରୀ ଉଦ୍ଧାର କରିବା ସହ ଏଥିରେ ସମ୍ପୃକ୍ତ ଅନ୍ୟ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ହେମଗିରି ପୋଲିସ। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଯୁବକର ସନ୍ଦେହଜନକ ମୃତ୍ୟୁ।
ହେମଗିରି ଥାନା ଅନ୍ତର୍ଗତ ତୁମାଜୋର ଗାଁର ଜନୈକ ଯୁବକ ସୁନ୍ଦରଗଡ଼ ଡାକ୍ତରଖାନାକୁ ନେବା ବାଟରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତ ଯୁବକର ନାମ ଅମିଲ କିଷାନ, ବୟସ ହେଉଛି 25 ବର୍ଷ। ହେମଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମେଡିକାଲ ଅଧିକାରୀଙ୍କଠାରୁ ମିଳିଥିବା ସୂଚନା ଅନୁସାରେ, ଗତ 6 ତାରିଖ ରାତ୍ରି ପ୍ରାୟ 12ଟା ସମୟରେ ମୂଷାମରା ଔଷଧ ଖାଇ ଆତ୍ମହତ୍ୟା କରିବା ଚେଷ୍ଟା କରିଥିବାରୁ ଗୁରୁତର ଅବସ୍ଥାରେ ଯୁବକଙ୍କୁ ହେମଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଅନ୍ୟଦିନ ଯୁବକଙ୍କ ସ୍ୱାସ୍ଥ୍ୟ ଠିକ୍ ଥିବାରୁ ଡିସଚାର୍ଜ କରିଦିଆଯାଇଥିଲା। ପରେ ଗତକାଲି କୌଣସି କାରଣ ଯୋଗୁଁ ତାଙ୍କୁ ସୁନ୍ଦରଗଡ଼ ଜିଲ୍ଲା ଡାକ୍ତରଖାନାକୁ ନିଆଯାଇଥିବା ବେଳେ ବାଟରେ ସେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଶ୍ୱ ଆଦିବାସୀ ଦିବସ ପାଳିତ। ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ଆଦିବାସୀ ହୋ ସମାଜ ସଂସ୍କୃତି ଆସୋସିଏସନ ପକ୍ଷରୁ କରଞ୍ଜିଆର ବଣସାହିଠାରେ ଗତକାଲି ବିଶ୍ୱ ଆଦିବାସୀ ଦିବସ ପାଳନ ହୋଇଯାଇଛି। ଏ ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ଯାଜପୁର ବିଧାୟକ ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯୋଗଦାନ କରି ଆଦିବାସୀ ସମ୍ପ୍ରଦାୟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆନ୍ତରିକତା ଓ ପ୍ରେମ ଅତୁଳନୀୟ ବୋଲି ପ୍ରକାଶ କରିଥିଲେ। ବଣସାହିଠାରେ ଆଦିବାସୀଙ୍କ ପାଇଁ ନୂତନ କାର୍ଯ୍ୟାଳୟ, ସଭାଗୃହ ଓ ଅତିଥି ଭବନର ଶୁଭ ଶିଳାନ୍ୟାସ କରିଥିଲେ। ଏହି କାର୍ଯ୍ୟ ଆଗାମୀ ଡିସେମ୍ବର 2022 ସୁଦ୍ଧା ସମାପ୍ତ କରିବା ପାଇଁ ଆଶାବାଦୀ ବୋଲି ପ୍ରକାଶ କରିଥିଲେ। ଏହି ପରିପ୍ରେକ୍ଷୀରେ କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ପ୍ରାଚେରୀ ପାଇଁ ସେ ତାଙ୍କ ପାଣ୍ଠିରୁ 5 ଲକ୍ଷ ଟଙ୍କା ଅନୁଦାନ ରାଶି ପ୍ରଦାନ କରିଛନ୍ତି ବୋଲି ପ୍ରକାଶ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ଜନ୍ମେଜୟ ଲେଙ୍କା, ରାଜ୍ୟସଭା ସଦସ୍ୟ ମମତା ମହନ୍ତ, ଜିଲ୍ଲା ବିଜେଡି ମୟୂରଭଞ୍ଜ ସଦର ସଭାପତି କାଶୀନାଥ ହେମ୍ବ୍ରମ, ପୂର୍ବତନ ଏସ୍ଡିସି ଅଧ୍ୟକ୍ଷ ଦେବାଶିଷ ମାରାଣ୍ଡି, ପୂର୍ବତନ ଉପବାଚସ୍ପତି ସାନନ୍ଦ ମରାଣ୍ଡି, ମୁରୁଣ୍ଡା ବିଧାୟକ ରାଜକିଶୋର ଦାସ, ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, କୃଷି ଶିଳ୍ପ ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ପ୍ରକାଶ ମହାନ୍ତି, ପୂର୍ବତନ କରଞ୍ଜିଆ ବିଧାୟକ ବିଜୟ କୁମାର ନାୟକ ଯୋଗଦାନ କରିଥିଲେ। ଆଡଭୋକେଟ୍ ଗଣେଶ ସାଗରାଇ ମଞ୍ଚ ପରିଚାଳନା କରିଥିଲେ। ମୟୂରଭଞ୍ଜରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। 3 କିଲୋମିଟର ଭାରରେ ବୁହା ହୋଇ ଡାକ୍ତରଖାନା ଗଲେ ଗର୍ଭବତୀ। ସେବାରେ ଆସୁନି ବାଇକ୍ ଆମ୍ବୁଲାନ୍ସ। କମିବାରେ ନାଁ ନେଉନାହିଁ ଜନନୀ ଯାତନା। ପୁଣି ଏକ ଗର୍ଭବତୀ ମହିଳାଙ୍କୁ ଗାଁଠାରୁ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଭାରରେ ବହି ଡାକ୍ତରଖାନା ନେଇଥିବା ଅଭିଯୋଗ ହୋଇଛି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପିଣ୍ଡାପଦର ପଞ୍ଚାୟତ ଅଧୀନସ୍ଥ ନାରଗଛ ଗାଁରେ। ସେ ଗର୍ଭବତୀ ମହିଳା ଜଣକ ଡମୁ ଦିଶାରୀଙ୍କ ସ୍ତ୍ରୀ ଶ୍ରୀମତୀ ଦିଶାରୀ। ବର୍ତ୍ତମାନ ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମହିଳାର ଏକ ଶିଶୁପୁତ୍ର ଜନ୍ମ କରିଥିବା ଜଣାପଡ଼ିଛି। ମା ଓ ନବଜାତ ଶିଶୁ ସୁସ୍ଥ ରହିଥିବା ଡାକ୍ତରଖାନା ପକ୍ଷରୁ କୁହାଯାଇଥିଲା। ସୂଚନା ମୁତାବକ, ମହିଳାଙ୍କ ସ୍ୱାମୀ ଡମୁ କହିବା ଅନୁସାରେ ଗତ ରବିବାର ଦିନ ବିଳମ୍ବିତ ରାତିରେ ତାଙ୍କ ସ୍ତ୍ରୀର ପ୍ରସବ ବେଦନା ଆରମ୍ଭ ହୋଇଥିଲା। ସେଥିରେ ପ୍ରଥମେ ଗାଁର ଆଶାକର୍ମୀଙ୍କୁ ସେ ଜଣାଇଥିଲେ, କିନ୍ତୁ ଆଶାକର୍ମୀ ଜଣକ ବିଳମ୍ବିତ ରାତିରେ ଡାକ୍ତରଖାନା ଯିବାକୁ ମନା କରିଥିଲେ। କିନ୍ତୁ ମହିଳା ଜଣଙ୍କ ପ୍ରଥମ ପ୍ରସବକାରିଣୀ ହୋଇଥିବାରୁ ଡମୁ ବାଧ୍ୟ ହୋଇ 102 ଆମ୍ବୁଲାନ୍ସ ଗାଡ଼ିକୁ ଯୋଗାଯୋଗ କରିଥିଲେ। ହେଲେ ଗାଁକୁ ଭଲ ରାସ୍ତାଟି ନଥିବାରୁ ଗାଁଠାରୁ 3 କିଲୋମିଟର ଦୂରରେ ନେରକାଗୁଡ଼ା ଗାଁ ଛକରେ ଆମ୍ବୁଲାନ୍ସ ଅଟକି ଜଗି ରହିଥିଲା। ସେଥିରେ ଡମୁ ସମ୍ପର୍କିତ ଲୋକମାନଙ୍କ ସହଯୋଗରେ ନାରଗଛ ଗାଁଠାରୁ ନେରକାଗୁଡ଼ା ଛକ ପର୍ଯ୍ୟନ୍ତ 3 କିଲୋମିଟର ଭାରରେ ବହି ନେଇ ସେହିଠାରୁ ପୁଣି ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନେଇ ଭର୍ତ୍ତି କରିଥିବା କୁହାଯାଇଛି। କିନ୍ତୁ ସେଥିରେ ଆଶାକର୍ମୀ ଯାଇନଥିଲେ ବୋଲି ପ୍ରକାଶ କରିଛନ୍ତି। ଆଶାକର୍ମୀ ଆଜି ସକାଳେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଯାଇଥିବା ଜଣାପଡ଼ିଛି। ସୂଚନା ଥାଉ କି, ଚାରିଚକିଆ ଆମ୍ବୁଲାନ୍ସ ଗାଡ଼ି ଯେଉଁ ଗାଁକୁ ଯାଇପାରୁନାହିଁ, ସେହି ଗ୍ରାମକୁ ବାଇକ୍ ଆମ୍ବୁଲାନ୍ସ ଗାଡ଼ିରେ ଗର୍ଭବତୀ ମହିଳାମାନଙ୍କୁ ଡାକ୍ତରଖାନାରେ ପହଞ୍ଚାଇବାକୁ ସରକାର ପ୍ରତ୍ୟେକ ଡାକ୍ତରଖାନାରେ ବାଇକ୍ ଆମ୍ବୁଲାନ୍ସ ଯୋଗାଇ ଦେଇଛନ୍ତି। କିନ୍ତୁ ତାହା ଗର୍ଭବତୀ ମହିଳାମାନଙ୍କ ସେବାରେ ଆସୁନଥିବା ଦଶମନ୍ତପୁର ବ୍ଲକ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ବାଇକ୍ ଆମ୍ବୁଲାନ୍ସ ଦଶମନ୍ତପୁର ଡାକ୍ତରଖାନାରେ ଉଦ୍ଘାଟନ ହେବା ଦିନଠାରୁ ଖତ ଖାଉଥିବା ସାଧାରଣରେ ଅଭିଯୋଗ କରିଛନ୍ତି। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।